ଭୁବନେଶ୍ୱରର ୟୁନିଟ୍ 8 ଅଞ୍ଚଳର ଡି ଶ୍ରେୟାଂଶ କୁମାର। 11 ବର୍ଷୀୟ ଶ୍ରେୟାଂଶ ଷଷ୍ଠ ଶ୍ରେଣୀର ଛାତ୍ର, କିନ୍ତୁ ସୋସିଆଲ ମିଡିଆରେ ସେ ପୁରା ଆକ୍ଟିଭ। ଫେସବୁକ୍ରେ ତାଙ୍କର 765 ସାଙ୍ଗ। ଇନଷ୍ଟାଗ୍ରାମରେ ତାଙ୍କ ପ୍ରୋଫାଇଲକୁ ଫଲୋ କରୁଛନ୍ତି 347 ଜଣ। ନିଜର ୟୁଟ୍ୟୁବ୍ ଆକାଉଣ୍ଟ ବି ଖୋଲିଛି ଶ୍ରେୟାଂଶ। ଦିନକୁ ପାଖାପାଖି 6 ଘଣ୍ଟା ମୋବାଇଲରେ କଟୁଛି। ରାତିରେ ୟୁଟ୍ୟୁବ୍ ନ ଦେଖିଲେ ଆଖିକୁ ନିଦ ଆସୁନି। କରୋନା ପୂର୍ବରୁ ସକାଳୁ କ୍ଲାସ୍ ଯିବାକୁ ପଡ଼ୁଥିଲା, ତେଣୁ ରାତିରେ ଜଲ୍ଦି ଶୋଇପଡ଼ୁଥିଲେ। ଏବେ କ୍ଲାସ୍ର ଟେନସନ୍ ନାହିଁ, ତେଣୁ ଡେରିରେ ଶୋଉଥିବାରୁ ମୋବାଇଲ ଦେଖୁଛନ୍ତି ବୋଲି କହିଛନ୍ତି ଶ୍ରେୟାଂଶ। କେବଳ ଶ୍ରେୟାଂଶ ନୁହନ୍ତି, ତାଙ୍କ ଭଳି ହଜାର ହଜାର କୋମଳମତି ପିଲା ଏବେ ସ୍ମାର୍ଟଫୋନ୍ ଏବଂ ସୋସିଆଲ ମିଡିଆ ଜାଲରେ। ଅଭିଭାବକଙ୍କର ମତ, ଲକଡାଉନ ପରଠାରୁ ପିଲାଙ୍କର ସ୍ୱଭାବରେ ପରିବର୍ତ୍ତନ ଆସିଛି। ବାହାରକୁ ଯିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ମୋବାଇଲରେ ସମୟ କାଟିବା ବ୍ୟତୀତ ଅନ୍ୟ କିଛି ବିକଳ୍ପ ନାହିଁ।
ଡ୍ୟାନ୍ସ କ୍ଲାସ୍ ବି ବନ୍ଦ ଅଛି ଆଉ ମୁଁ ତଳକୁ ଖେଳିବାକୁ ବି ଯାଉଛି, ବଟ୍ ମୋତେ ବେଶୀ ଟାଇମ୍ ମିଳିପାରୁନି କରୋନା ପାଇଁ। ତ ସେଇଥିପାଇଁ ମୋତେ ମୋବାଇଲ ହିଁ ଦେଖିବାକୁ ପଡ଼ୁଛି ଜ୍ୟାଦାତର। ତ ଏବେ କିନ୍ତୁ ସକାଳେ କିଛି କ୍ଲାସ୍ ବାସ୍ ରହୁନି, ତ ରାତିରେ ଆଖି ପୋଡ଼ିବା ପାଇଁ ଟିକେ ଦେଖିବାକୁ ପଡ଼ୁଛି ମୋବାଇଲ।
ଯେତିକି ସମୟ ପାଠପଢ଼ା ହେଲା କିମ୍ବା ଅଲଗା କିଛି ଆକ୍ଟିଭିଟିଜ୍ ହେଲା, ଡ୍ୟାନ୍ସ ହେଲା, ଅଲଗା କିଛି ହେଲା, ଆଉ ଯେତିକି ସମୟ ରହିଲା ସେତିକି ସମୟ ସେମାନେ ତାଙ୍କ ଟାଇମ୍ଟାକୁ ପାସ୍ କରିବା ପାଇଁ ସେମାନେ ମୋବାଇଲ ଧରିବାକୁ ବାଧ୍ୟ। ସେଇଟା ମାନେ ମନା ବି କଲେ ବି ସେମାନେ ଧରିବେ।
ମୋବାଇଲ ଫୋନ୍ ଏବଂ ଇଣ୍ଟରନେଟ୍ର ବ୍ୟବହାର ଦ୍ୱାରା ପିଲାଙ୍କ ଉପରେ ପଡ଼ୁଥିବା ପ୍ରଭାବକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛି ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ବା ଏନ୍ସିପିସିଆର୍। ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ସହରକୁ ନେଇ କରାଯାଇଥିବା ସର୍ଭେ ଅନୁସାରେ ଦେଶରେ 8ରୁ 18 ବର୍ଷ ବୟସ ବର୍ଗର 52.9% ପିଲା ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ସ୍ନାପଚାଟ୍ ଭଳି ଚାଟିଂ ଆପ୍ଲିକେସନ୍ ଲାଗି ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। କିନ୍ତୁ ଅନଲାଇନ୍ ପାଠପଢ଼ା ପାଇଁ ମାତ୍ର 10.1% ପିଲା ଆଗ୍ରହ ଦେଖାଉଛନ୍ତି। ସର୍ଭେ ଅନୁସାରେ ଦେଶର 30.2% ପିଲାଙ୍କ ପାଖରେ ନିଜସ୍ୱ ସ୍ମାର୍ଟଫୋନ୍ ଅଛି। ତେବେ ଆଶ୍ଚର୍ଯ୍ୟର କଥା ଯେ 42.9% ପିଲାଙ୍କର ସୋସିଆଲ ମିଡିଆରେ ଆକାଉଣ୍ଟ ରହିଛି। 37.8% ପିଲାଙ୍କର ନିଜସ୍ୱ ଫେସବୁକ୍ ଆକାଉଣ୍ଟ ଥିବାବେଳେ 24.3% ପିଲା ଇନଷ୍ଟାଗ୍ରାମରେ ଆକ୍ଟିଭ୍ ଅଛନ୍ତି। ତେବେ ଏ କ୍ଷେତ୍ରରେ ଓଡ଼ିଶାର ବହୁ ପିଲା ଆଗରେ ରହିଛନ୍ତି। ରାଜ୍ୟର 47.6% ପିଲାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ରହିଛି। ରାଜ୍ୟର 8ରୁ 18 ବର୍ଷ ବୟସ ବର୍ଗର 60% ପିଲା ଫେସବୁକ୍ ବ୍ୟବହାର କରୁଥିବା ବେଳେ 35% ଇନଷ୍ଟାଗ୍ରାମ ଏବଂ 9% ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ଏମିତିକି 23.80% ପିଲା ମୋବାଇଲ ନ ଦେଖିଲେ ରାତିରେ ନିଦ ହେଉନଥିବା କହିଛନ୍ତି। ପିଲାଙ୍କ ଦ୍ୱାରା ସ୍ମାର୍ଟଫୋନ୍ ଏବଂ ଇଣ୍ଟରନେଟ୍ର ବହୁଳ ବ୍ୟବହାରକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଉଭୟ ମନସ୍ତତ୍ତ୍ୱବିତ୍ ଏବଂ ସାଇବର ଏକ୍ସପର୍ଟ।
ଗୋଟେ ଜିନିଷ ଆମେ ଦେଖୁଛେ, ଛୁଆ ଧୀରେ ଧୀରେ ବେଶୀ ଅନଲାଇନ୍ ହେଲା ବେଳକୁ ଟିକେ ଭାଇଲେଣ୍ଟ ହେଇଯାଉଛନ୍ତି, ତାଙ୍କର ଆଟେନସନ୍ ସ୍ପାନ୍ କମିଯାଉଛି ଆଉ ସେମାନେ ଟେକ୍ସଟ ବୁକ୍ରେ ବସିକି ପଢ଼ି ପାରୁନାହାନ୍ତି। So parents have to have adequate control over the online କ'ଣ କରୁଛନ୍ତି। ନାଇଁ, ଅନଲାଇନ୍ ଆମେ ମନା କରିପାରିବାନି, କିନ୍ତୁ ଅନଲାଇନ୍ କ'ଣ କରୁଛି ଆମେ ତାକୁ ରେଗୁଲେଟ୍ କରିପାରିବା।
ସବୁଠୁ ବହୁତ ମାନେ ଆଲାର୍ମିଂ ହେଲା ଯେ ଓଡ଼ିଶାର 60% ପିଲା ଯେଉଁମାନେ ଫେସବୁକରେ ଆକାଉଣ୍ଟ ଖୋଲିଛନ୍ତି, କିନ୍ତୁ 13 ବର୍ଷ ତଳକୁ ପିଲାମାନଙ୍କ ପାଇଁ ଆକ୍ଚୁଆଲି ସୋସିଆଲ ମିଡିଆ ଆଲାଉ ନାହିଁ, ଇଲିଗାଲ। ଯେଉଁଥିରେ କିନ୍ତୁ ପିଲାଙ୍କର ଫେସବୁକରେ ଆକାଉଣ୍ଟ ରହୁଛି, ଗୁଗୁଲରେ ଆକାଉଣ୍ଟ ରହୁଛି, ଇଭେନ୍ ହ୍ୱାଟ୍ସଆପ୍ ବି ସେମାନେ କରୁଛନ୍ତି।
କରୋନା ଲକଡାଉନ ଏବଂ ସଟ୍ଡାଉନ କାଳରେ ପିଲାଙ୍କର ମୋବାଇଲ ଫୋନ୍ ବ୍ୟବହାର ବହୁମାତ୍ରାରେ ବଢ଼ିଯାଇଛି। ଏମିତିକି କେତେକଙ୍କ ପାଇଁ ଏହା ନିଶାରେ ପରିଣତ ହେଉଛି। ତେବେ ସ୍ଥିତି ସ୍ୱାଭାବିକ ହେବା ପରେ ମୋବାଇଲ ଫୋନ୍ ଉପରେ ନିର୍ଭରଶୀଳତା କମୁଛି ନା ନାହିଁ, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।